ଦୀର୍ଘ ଦିନର ବ୍ୟବଧାନ ପରେ ନନ୍ଦନକାନନରେ ଆରମ୍ଭ ହୋଇଛି ବୋଟିଂ ସେବା। ଏକ ଠିକା ସଂସ୍ଥା ମାସିକ 1,76,000 ଟଙ୍କା ଦେବାକୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ 6 ମାସିଆ ଚୁକ୍ତି କରିଛି। ପ୍ରାଥମିକ ପର୍ଯ୍ୟାୟରେ 5ଟି ପେଡାଲ ବୋଟ୍କୁ ନେଇ ଆରମ୍ଭ ହୋଇଛି ନନ୍ଦନକାନନରେ ବୋଟିଂ ସେବା। ଆଗକୁ 20ଟି ବୋଟ୍ ଓ ବଟାନିକାଲ ଗାର୍ଡେନରେ 5ଟି ବୋଟ୍ ଚାଲିବ ବୋଲି ଜଣାପଡ଼ିଛି। ଏହାସହ ସୋଲାଇ ବୋଟିଂ ଓ ପ୍ରଦୂଷଣ ମୁକ୍ତ ଫ୍ୟାମିଲି ବୋଟ୍ର ମଜା ପର୍ଯ୍ୟଟକମାନେ ଆଗାମୀ ଦିନରେ ଉଠାଇ ପାରିବେ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଆରମ୍ଭ ହୋଇଥିବା ବୋଟିଂ ବ୍ୟବସ୍ଥାରେ ମଦ୍ୟପାନ ପର୍ଯ୍ୟଟକଙ୍କୁ ବାରଣ ଥିବାବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ କଡ଼ାକଡ଼ି କରାଯାଇଛି। ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ପର୍ଯ୍ୟଟକମାନେ ବୋଟିଂର ମଜା ଉଠାଇଥିଲେ। କୋଭିଡ ଭିତରେ ଅକ୍ଟୋବର 4 ତାରିଖରେ ନନ୍ଦନକାନନ ଖୋଲିଛି, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, ସଫାରି ଓ ପାର୍କିଂର ସୁବିଧା ଅଦ୍ୟାବଧି ନନ୍ଦନକାନନ କର୍ତ୍ତୃପକ୍ଷ କରାଇ ପାରିନାହାନ୍ତି। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଗାଡ଼ି ରଖିବାରେ ନାହିଁ ନଥିବା ହଇରାଣ ହେଉଛନ୍ତି। ସଫାରି ସହ ବ୍ୟାଟେରୀ ଗାଡ଼ିରେ ବୁଲିବାର ମଜା ନ ନେଇପାରି ନିରାଶରେ ଫେରୁଛନ୍ତି ପର୍ଯ୍ୟଟକ। ଏବେ ଦେଖିବାକୁ ବାକି ରହିଲା କେବେ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବ ଆଉ ବୋଟିଂ ଭଳି ଅନ୍ୟାନ୍ୟ ସୁବିଧା ପର୍ଯ୍ୟଟକମାନେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ମୋ ନାଁ ଶର୍ମିଷ୍ଠା ରଥ।
କୋଉଠୁ ଆସିଥିଲେ?
ଭବାନୀପାଟଣାରୁ ଆସିଛୁ।
କଣ କହିବେ, ନନ୍ଦନକାନନ ଆସିଲେ କଣ କହିବେ?
ନନ୍ଦନକାନନକୁ ଆସିଲୁ, ସବୁଆଡେ ବୁଲିଲୁ, ବହୁତ ବଢିଆ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ତ ବହୁତ ଏନ୍ଜୟ କରୁଛୁ। ଆଉ ଆଗରୁ ବି ଆସିଥିଲୁ, କିନ୍ତୁ ବୋଟରେ ବି ଲକଡାଉନ ଯୋଗୁଁ ଆମେ ଆସିପାରିନଥିଲୁ ଏବଂ ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ଆଇଛୁ, ବହୁତ ବଢିଆ ଲାଗୁଛି। ଆଉ ସବୁଆଡେ ବୁଲିକିନା ଆସି ସାରିଲୁଣୁ।
ଆଉ ବୋଟିଂ ବୁଲିଲେ କେମିତି ଲାଗୁଛି?
ବୋଟିଂ ତ ଏବେ
ଦୀର୍ଘ ଦିନ ପରେ ଆପଣ ଜାଣିଥିବେ, ନନ୍ଦନକାନନରେ ବହୁତ ଗୁଡ଼ିଏ ଫେସିଲିଟି ବନ୍ଦ ଥିଲା ଆଉ ଏବେ ମଧ୍ୟ ବନ୍ଦ ଅଛି, କିନ୍ତୁ ତନ୍ମଧ୍ୟରୁ ଆମର ବୋଟିଂ ଫେସିଲିଟି ଆଜି ପୁନର୍ବାର ପୁଣି କାର୍ଯ୍ୟକ୍ଷମ ହୋଇଛି ଦୀର୍ଘ ଦିନ ପରେ। ଏଇ ଯେଉଁ ଆମର ସରକାରଙ୍କର ନିୟମ କାନୁନ ଅଛି, ଗାଇଡଲାଇନ ଅଛି, ସେ ସବୁ ପାଳନ କରିକିରି ଆଜି ପୁନର୍ବାର ଆମର ଯେଉଁ ବୋଟିଂ ଫେସିଲିଟି ଚାଲୁ ରହିଛି ଏବଂ ଏଥିରୁ ଲୋକମାନେ ଆନନ୍ଦ ନେବେ।